ହାଇପ୍ରୋଫାଇଲ ଦମ୍ପତିଙ୍କ ହାଇପ୍ରୋଫାଇଲ ଡ୍ରାମା ଘଟଣା। ବର୍ତ୍ତମାନ ଆଇଟିର ରେଡ୍ ଚାଲିଛି ଏବଂ ଯେଉଁ ଅନିଲ ମହାନ୍ତିଙ୍କ କଥା କୁହାଯାଉଛି, ଇଏ ହେଉଛି ଅନିଲ ମହାନ୍ତିଙ୍କର ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ IT ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ତେବେ IT ପକ୍ଷରୁ ପ୍ରାୟ 12ଟି ସ୍ଥାନରେ IT ପକ୍ଷରୁ ରେଡ୍ କରାଯାଉଛି। ତାରିଣୀ ବିହାର ଭୁବନେଶ୍ୱର, ନୟାପଲ୍ଲୀ ଖୁସି ରେସିଡେନ୍ସି ଫ୍ଲାଟ୍ ନମ୍ବର 317, ଗଞ୍ଜାମ, କୋଲକାତା, କନ୍ଧମାଳ, ଟୋଟାଲ 12ଟି ଟିମ୍ ଏଇ ରେଡ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ଏଠି ଯେଉଁ ରହିଛି, ଯେଉଁ ଫ୍ଲାଟ୍ ନମ୍ବର 309 ଯେଉଁ ରହିଛି ସେଠାରେ, D309 ଯେଉଁ ରହିଛି ସେଠାରେ ବର୍ତ୍ତମାନ ଆଇଟିର ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ଗାଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁ 2 କୋଟିର ଗାଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା, ଇଏ ହେଉଛି ସେଇ 2 କୋଟିର ଗାଡ଼ି, ପୋର୍ସେ ଗାଡ଼ି। ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ଅନିଲଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ତଳେ ରଖାଯାଇଛି। ଇଏ ହେଉଛି ସେଇ ପୋର୍ସେ ଗାଡ଼ି, ଯେଉଁ ପୋର୍ସେ ଗାଡ଼ି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାର କରି ଇନଫୋସିଟି ଥାନା ପୋଲିସ ଏକ ଅଭିଯୋଗ କରିଥିଲା। ଅଭିଯୋଗ ପରେ ଦୁଇ ଜଣ ଦମ୍ପତିକୁ ବନ୍ଧା ଯାଇଥିଲା, ବାନ୍ଧି ସେମାନଙ୍କୁ ଫରୱାର୍ଡ଼ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କ ଲିଙ୍କରେ ଖୋଲତାଡ଼ ଆରମ୍ଭ ହୋଇଥିଲା ଏବଂ ଏହି ଖୋଲତାଡ଼ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତକୁ ଦିଆଯାଇଥିଲା ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଘଟଣାର ତଦନ୍ତ ଯେତେବେଳେ କରିଥିଲା, ସେତେବେଳେ ଏ ଘଟଣା ଉପରୁ ଆସ୍ତେ ଆସ୍ତେ ପର୍ଦ୍ଦା ଉଠାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବର୍ତ୍ତମାନ ଏ ଘଟଣାରେ ସମ୍ପୃକ୍ତ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ରହିଛି, କେତେ ଟଙ୍କା କାହାଠାରୁ ନେଇଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ କରୁଛି IT team. ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକି ଅନିଲକୁ ଗିଫ୍ଟ କରିଥିଲେ ହଂସିତା ଯେଉଁ ରହିଛନ୍ତି, ନିଜକୁ ଦମ୍ପତି କହୁଥିଲେ। ଅନିଲଙ୍କର ଯେଉଁ ଦମ୍ପତି କଥା କୁହନ୍ତୁ, ହଂସିତା କଥା କୁହନ୍ତୁ, ଇଏ ହେଉଛି ସେ ଗାଡ଼ି, ଯେଉଁ ଦାମୀ ଗାଡ଼ି କଥା କୁହାଯାଉଛି, ଏ ଗାଡ଼ିକୁ ସେ ଗିଫ୍ଟ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଗାଡ଼ି ଏତେ ଟଙ୍କା, ଏତେ ସଂଖ୍ୟାରେ ଏତେ ଟଙ୍କା ବାଲା ଯେଉଁ ଗାଡ଼ି ଆସିଲା କାହିଁକି, କେଉଁଠୁ ଆସିଲା ଏବଂ ଏ ଗାଡ଼ି ଯେଉଁ ଗିଫ୍ଟ କରିବା ପଛର କାରଣ କ'ଣ, ଏତେ ଟଙ୍କା ସେ ଆଣିଲେ କେଉଁଠୁ, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ବର୍ତ୍ତମାନ ତଦନ୍ତ ଭାର ରହିଛି। IT team ବର୍ତ୍ତମାନ ଅନିଲଙ୍କ ସମେତ 12ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଅନିଲ ଏମିତି କ'ଣ କରୁଥିଲେ କି ଯେଉଁଥିପାଇଁ ଏତେ ଟଙ୍କାରେ ଏତେ ଦାମୀ, ଏତେ ଅୟସାରାମ ଜିନ୍ଦଗି ବିତାଉଥିଲେ? ଏ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।